ହାତରେ ପେନ୍ସିଲ୍ ଓ ରଙ୍ଗତୁଳି ପାଇଲେ ଆଙ୍କି ଦିଅନ୍ତି ଜୀବନ୍ତ ପ୍ରତିଛବି। ସେ ରୋଷେଇ ଘର ବ୍ୟବହାରର ସାମଗ୍ରୀ ହେଉ ଅବା ସାଧା କାଗଜ, ସବୁଥିରେ ତାଙ୍କର କଳାକୃତିର ଛାପ ଫୁଟି ଉଠେ ଜୀବନ୍ତ ହୋଇ। ଟିକେ ଦେଖନ୍ତୁ ଏହି ଚିତ୍ରଗୁଡ଼ିକୁ। ଦେଖିଲେ ଲାଗୁଛି ଯେମିତି କଥା କହୁଛି ଏହି ଚିତ୍ର ସବୁ। କୌଣସି ଦେବାଦେବୀଙ୍କ ଚିତ୍ର ହେଉ କି କୌଣସି କଳାକାର, ଥରେ ନିରିଖି ଦେଖିବା ପରେ ପେନ୍ସିଲ୍ ମୁନ ଆଉ ରଙ୍ଗ ତୁଳି ଅଟକି ନଥାଏ ତାଙ୍କର। ସବୁଠୁ ଆକର୍ଷଣୀୟ ହେଉଛି 16 କଳାରେ ଭରପୁର ଜଗନ୍ନାଥଙ୍କ ପ୍ରତିଛବି।
ପ୍ରେରଣା ତ କହିବା ପାଇଁ ଗଲେ ସ୍କୁଲରେ ଯେ ପଢ଼ୁଥିଲି, ମୁଁ ପିଲାବେଳେ 5-6 ବର୍ଷର ଥିଲି, ପଢ଼ୁଥିଲି ସ୍କୁଲରେ। ତ ସ୍କୁଲରେ ଯେତେବେଳେ ଆମର ପାଠ ପଢ଼ାଯାଏ, ତ ସେଇଠୁ ଟିଚର୍ସ ମାନେ କୁହନ୍ତି ଯେ ପେଣ୍ଟିଂ ବି ଗୋଟେ ସବଜେକ୍ଟ, ତ ସେଥିରେ ସେଟା ବି କର, ସେଟାରେ ବି ଏକ୍ଜାମ୍ ଅଛି। ତ ସେଠୁ ମୁଁ ଧୀରେ ଧୀରେ ପେଣ୍ଟିଂ ଷ୍ଟାର୍ଟ କଲି। ଆଉ ତାକୁ ଛାଡ଼ିଦେଲେ ବି ବହିରେ ମୁଁ ପେନସିଲ୍ ଧରିକିନା ଯେଉଁ ଚିତ୍ର ହୋଇଥାଏ ସେଥିରେ ଗାରଉଥିଲି। ତ ସେଠୁ ମୋର ଦୁର୍ବଳତା ଆସିଥିଲା ଗୋଟେ ଚିତ୍ର। ଏବେ ମୁଁ ମେନଲି ଜଗନ୍ନାଥଙ୍କର ପେଣ୍ଟିଂ ସବୁ କରୁଛି, ମଣ୍ଡଳ ଆର୍ଟ କରୁଛି, ପୋର୍ଟ୍ରେଟ୍ କରୁଛି, ପେନସିଲ୍ ସ୍କେଚ୍ କରୁଛି, ଆହୁରି ବହୁତ କିଛି। ମୁଁ ମାନେ ଜଗନ୍ନାଥଙ୍କର ନୂଆ ନୂଆ ଡିଜାଇନର ନିଜର କ୍ରିଏଟିଭିଟିକୁ ଲଗେଇକି ବହୁତ କିଛିରେ, ଯେମିତି ବରଫରେ ହଉ, ଫେନ୍ରେ ହଉ କିମ୍ବା ଲବଙ୍ଗ, ଛୋଟ ଛୋଟ ସାମଗ୍ରୀରେ ମୁଁ ପେଣ୍ଟିଂ କରୁଛି ଜଗନ୍ନାଥଙ୍କର। ପୁରୀ ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରିବା ତା ମାନେ ନୁହେଁ ଯେ କେବଳ ପୁରୀ ଗଲେ ହିଁ ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ଜଗନ୍ନାଥ ସବୁଠି ଅଛନ୍ତି। ଆପଣ ଯେଉଁଠି ଆପଣଙ୍କ ନର୍ମାଲି ଆମ ସମସ୍ତଙ୍କ ଭିତରେ ଠାକୁର ଅଛନ୍ତି, ତ ଆମେ ଯେଉଁଠି ବି ଦେଖିବା ତାଙ୍କୁ ଆମେ ଦେଖିପାରିବା। ତ ସେ ଯେକୌଣସି ଜିନିଷ ହଉ, ଯେକୌଣସି ଜାଗା ହଉ, ଯେକୌଣସି ବି ଜିନିଷ ହଉ, ସବୁଥିରେ ଜଗନ୍ନାଥ ଅଛନ୍ତି, ଆମେ ଦେଖିଲେ ତାଙ୍କୁ ପାଇପାରିବା।
ନା କୌଣସି ପ୍ରଶିକ୍ଷଣ, ନା କିଛି ପ୍ରେରଣା, ବିନା ଗୁରୁରେ ଜଗନ୍ନାଥଙ୍କୁ ସ୍ମରଣ କରି ଏମିତି ଆଙ୍କି ପାରୁଥିବା ଭିନ୍ନ ଜଣେ ଏକଲବ୍ୟ ହେଉଛନ୍ତି ବାଲେଶ୍ୱର ନୂଆପଡ଼ା ଗାଁର ଅବିନାଶ ନାଥ। ରୋଷେଇ ଘରର ଲବଙ୍ଗ ଫୁଲ ହେଉ କି ବଗିଚାର ରଜନୀଗନ୍ଧା, ଅବିନାଶକୁ ସବୁଠି ଦର୍ଶନ ଦିଅନ୍ତି କଳା ଠାକୁର। ସେପଟେ ମା ଶ୍ରୀକ୍ଷେତ୍ର ଯାଇନଥିବା ବେଳେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ରୂପରେ ଜଗା ଦର୍ଶନ କରାନ୍ତି ଅବିନାଶ। ପ୍ରତ୍ୟେକଟି କ୍ଷୁଦ୍ର ବସ୍ତୁରେ ଜଗନ୍ନାଥଙ୍କ ଅସ୍ତିତ୍ୱ ଅନୁଭବ କରାନ୍ତି।
ସିଏ ତ ପିଲାଟି ବେଳରୁ ସବୁ କାଗଜରେ କରୁଥିଲେ। ତାପରେ ଏମିତି ଛୋଟ ଛୋଟ ଜିନିଷରେ ଜଗନ୍ନାଥ ତିଆରି କଲେ। ଆଉ ମୁଁ କହେ, ମୁଁ ମୋ ପିଲାକୁ କହିନି, ଭଲ କି ଚିତ୍ର ଯେ କରୁଛ, ଭଲ କି ଚିତ୍ର କର, ସମସ୍ତଙ୍କୁ ମନ ଛୁଇଁ ପାରିବ। ଆଉ ସିଏ ତ ତାପରେ ସେମିତି ଚିତ୍ର କରି କରି ପ୍ରଥମ ବରକୋଳିରେ ଜଗନ୍ନାଥ ତିଆରି କଲେ, ତାପରେ ସବୁଥିରେ ଆରମ୍ଭ କଲେ। ରୋଷେଇ ଘରୁ ନେଇକି ତିଆରି କରୁଛନ୍ତି। ମୁଁ ସେଇ କଥା ପିଲାକୁ ବୁଝାଏ ଯେ ରୋଷେଇ ଘରୁ ଜିନିଷ ନେଇକି ତିଆରି କରୁଛ, ସେଥିରେ କିଛି ଆପତ୍ତି ନାହିଁ ଯେ, କିନ୍ତୁ ସମସ୍ତଙ୍କୁ ମନକୁ ଛୁଇଁ ପାରିବ ଯେମିତି। ହଉ, ଘରେ ତ ପିଲା ତ ସବୁଥିରେ କରୁଛନ୍ତି। ଆଉ ଜଗନ୍ନାଥକୁ ତ ଦର୍ଶନ ଥରେ ଜମା ଯାଇଥିଲି, ମୋ ପିଲାକୁ ନେଇକି ମୁଁ ଆଉ ଯାଇନି। ଭଗବାନଙ୍କର ଦୟା, ସିଏ ଏଇ ଘରେ ମୋତେ ଦର୍ଶନ ଦେଉଛନ୍ତି କେତେ ରୂପରେ, କେତେ ରଙ୍ଗରେ, କେତେ ଜିନିଷରେ। ମୋତେ ଏଇଠି ଶ୍ରୀକ୍ଷେତ୍ର ଭଳି ଲାଗୁଛି।
ଆମେ ଛୋଟବେଳୁ ଦେଖୁଛୁ, ସେ ପିଲାବେଳେ ସେମିତି ସେ କାଟୁଛନ୍ତି, ମାନେ ସେ ଯେଉଁଥିରେ କି ଆଗରୁ କାଟୁଥିଲେ ପେପରରେ କି ବିସ୍କୁଟ ଖୋଳରେ, ଛୋଟବେଳୁ ସେ କାଟୁଛନ୍ତି। ସେ କାଟି କାଟି ଏବେ ତ ଏବେ ଏମିତି କାଟୁଛନ୍ତି, ଆଗକୁ କାଟିବେ ବି। ବହୁତ ତ ଖୁସି ତ ଲାଗୁଛି, ଘରେ ଦେଖିବା, ପ୍ରତ୍ୟେକ ଦିନ ଦେଖିବା ପାଇଁ ମିଳୁଛି, ନୂଆ ନୂଆ ରୂପରେ ଦେଖିବା ପାଇଁ ମିଳୁଛି, ଆଉ ଭଲ ଲାଗୁଛି।
କରୋନା ମହାମାରୀ ସମୟରେ ତାଙ୍କର ଏହି ପ୍ରତି ଆଗ୍ରହ ଅଧିକ ବଢ଼ିଥିଲା। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ଥିବାରୁ କଳାର ପ୍ରଦର୍ଶନ ପାଇଁ ସେଠି ମଧ୍ୟ ତାଙ୍କୁ ସୁଯୋଗ ମିଳିଥିଲା। ସେପଟେ ଅବିନାଶଙ୍କ ମା କୁହନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ କୃପା ବିନା ସେ ଏମିତି କେବେ ବି କରିପାରିବନି। ସବୁକିଛି ମହାପ୍ରଭୁଙ୍କର କୃପା।
ମୂର୍ତ୍ତି ସବୁ ଭଲ କରୁଛୁ। ସେ ପିଲାଟା ଛୋଟ ପିଲା, ତା ଯାହା ଇଏ କରିକି ଭଲ କରୁଛୁ। ଆମେ ଦେଖୁଛେ, ଯାଇକି ବସିକି ତ କରୁଥିବ ସେ ପିଲା। ଆମେ ଆଇଲାକୁ ଦେଖୁଥିବୁ କ'ଣ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଫଟୋ ମଟୋ ସବୁ ତିଆରି କରୁଛୁ। ଗୋଟେ ମନ୍ଦିର ତିଆରି କରୁଛୁ କି ଲବଙ୍ଗର ଗୋଟେ ତିଆରି କରିକି ଦେଖାଉଛୁ, ସେଗୁଡ଼ା ମାନେ କରୁଛୁ, ଆମେ ଦେଖୁଛେ। ଆଉ ତାପରେ ତାଙ୍କ ଘରକୁ ଗଲାବେଳକୁ ବି ଚାରିଆଡ଼େ ଫଟୋ ସବୁ ଟଙ୍ଗା ହେଇଛି, ଜଗନ୍ନାଥ ମହାପ୍ରଭୁ ଫଟୋ। ତାଙ୍କ ପୁରୀ ଭଳିଆ ଲାଗୁଛୁ। ଆଉ ନା ନା, ସେ ତ ଛୋଟବେଳୁ ତ ତାର ଆର୍ଟ ଟିକେ ରହୁଛୁ, ତାର ଆର୍ଟ ଇଏରେ ରହୁଛି। ଆଉ ବେଶୀ ଆଉ ପାଠ ପଢ଼ୁଛୁ, ଆଉ ପାଠ ପଢ଼ୁଛୁ, ଗରିବ ଛୁଆ ଯାହା ତାର ପଢ଼ୁଛୁ ପଢ଼ୁଛୁ, କିନ୍ତୁ ଆର୍ଟ ବେଳକୁ ଟିକେ ଲକ୍ଷ୍ୟ ରଖୁଛୁ। ସେ ହେବ ଟିକେ ସହାୟତା କଲେ, ଆପଣମାନେ ସହାୟତା କଲେ ଟିକେ ପିଲା ଟିକେ ଆଗକୁ ଯିବ ଟିକେ। କିଛି ତାକୁ ସହାୟତା ନ କଲେ କେମିତି କରିବ?
କଳା କେବେ ବି ଲୁଚି ରହେନି। ଅତର ହୋଇ ତାର ସୁଗନ୍ଧରେ ଚତୁର୍ଦିଗ ମହକାଇବା ସହ ସମସ୍ତଙ୍କୁ ଚମକାଇ ଦେଇଥାଏ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବାଲେଶ୍ୱରର ଅବିନାଶ ନାଥ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।